ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ମୁଁ ଆସିକି ଆପଣଙ୍କର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ଖଇରା ବ୍ଲକ ଆପଣ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ପଛପଟରେ ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପ୍ରାଣୀ ଚିକିତ୍ସା କେନ୍ଦ୍ର, ଆପଣ ଦେଖନ୍ତୁ। ତ ଏ ବାବଦରେ ଆମର ପ୍ରାୟତଃ ସବସ୍କ୍ରାଇବର କମେଣ୍ଟ ଥିଲା ଯେ ଆମର 2023-24 ପାଇଁ ଆମର ପ୍ରାଣୀ ଚିକିତ୍ସା କେନ୍ଦ୍ର ତରଫରୁ କ'ଣ କ'ଣ ସୁବିଧା ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଯେଉଁମାନେ ଚାଷ କରୁଛନ୍ତି, ଆମର କୁକୁଡ଼ା ପାଳନ କରୁଛନ୍ତି, ଆପଣଙ୍କର ଛେଳି ଚାଷ କରୁଛନ୍ତି, ଗାଈ ପାଳନ କରୁଛନ୍ତି, ଆପଣଙ୍କର ଏ ଟୁ ଜେଡ଼୍ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଜନା ଅଛି, ତ ସେ ବାବଦରେ ଯେଉଁ କ'ଣ କ'ଣ ସବସିଡ଼ି ଅଛି, ଯେଉଁଟାକି ସରକାର ତରଫରୁ ଯେଉଁ ଯୋଜନା କରାହେଉଛି, କିନ୍ତୁ ଗ୍ରାଉଣ୍ଡ ଯେଉଁଟା କେତେ ରୂପାନ୍ତରିତ ହେଉଛି, ତ ସେ ବାବଦରେ ଆମେ ଆସିକି ପରୀକ୍ଷିଥିଲୁ ଆମର ଯେଉଁ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ। ଦର୍ଶକ ବନ୍ଧୁ, ଆମେ ଭିତରକୁ ଯିବା, ଆମେ ମ୍ୟାଡ଼ାମ ସହିତ କଥା ହେବା, ସେ ଆମକୁ କହିବେ ଯେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଯୋଜନା ଅଛି, ତା ସବସିଡ଼ି ବଗେରା କ'ଣ କ'ଣ ଅଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଭିତରକୁ ଯିବା ଏବଂ ମ୍ୟାଡ଼ାମ ସହିତ କଥା ହେବା। ବନ୍ଧୁ, ମ୍ୟାଡ଼ାମ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ, ଆମ ଶିଳ ଫାର୍ମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନେ ପରିଚୟ ଦିଅନ୍ତୁ।
ମୁଁ ହେଲି ବ୍ଲକ ଭେଟନାରୀ ଅଫିସର ଖଇରା, ମୋ ନାଁ ଡକ୍ଟର ରୀତାଞ୍ଜଳି ନାୟକ।
ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମକୁ ପଚାରିବା, ଏବେ ଯେଉଁ 2023 ତରଫ 23-24 ତରଫରୁ ଆମର ପ୍ରାଣୀଧନ ତରଫରୁ, ଯେଉଁଟାକି ଆମର ପଶୁ ଚିକିତ୍ସା ତରଫରୁ କ'ଣ କ'ଣ ଯୋଜନା ଅଛି ଏବଂ ତାର ସବସିଡ଼ି କ'ଣ ଅଛି, ତ ମ୍ୟାଡ଼ାମ ଆମକୁ କହିବେ।
ତ ଆମର ଯେଉଁ ଆନିମାଲ୍ ହଜବେଣ୍ଡ୍ରି ଡିପାର୍ଟମେଣ୍ଟ ରହୁଛି ଆମର, ସେଥିରେ ଆମର ଡିଫରେଣ୍ଟ ସ୍କିମାଟିକ୍ ଆକ୍ଟିଭିଟିଜ୍ ରହିଛି 2023-24 ପାଇଁ। ଯେମିତିକି ଆମର ପୋଲଟ୍ରି ଧରନ୍ତୁ, ପୋଲଟ୍ରିରେ ଆମର 500 ବ୍ରଏଲର ଆସୁଛି, 2000 ବ୍ରଏଲର ଆସୁଛି। ଆଉ ଆମର ଏଇଟା ହେଉଛି MKY ଗୋଟେ ଆସୁଛି ସ୍କିମ୍, ସେଇଟା ଗୋଟେ ବଡ଼ ସ୍କିମ୍ ଆସୁଛି। ଆମର 500 ବ୍ରଏଲରରେ ଆସିବ ଆମର, ଧରନ୍ତୁ ଇଣ୍ଡିଭିଜୁଆଲ୍ ମୋଡ଼ରେ ସେଇଟା ହେବ, କେହି ଜଣେ ମାନେ ପର୍ସନାଲି କରିପାରିବ। ତା'ର ହେଉଛି 1,80,000 ପ୍ରୋଜେକ୍ଟ କଷ୍ଟ ରହିବ, ଆଉ ତା'ର 72,000 ରହିବ ହେଉଛି ତା'ର ସବସିଡ଼ି ରହିବ। 2000 ଯେଉଁଟା ହେଉଛି ଆମର, ସେଇଟା ଓମେନ୍ SHG ମୋଡ଼ରେ ହେବ। ସେଟା ହେଉଛି ଆମର ରହିବ ପ୍ରୋଜେକ୍ଟ କଷ୍ଟ ରହିବ 7,20,000, ତା'ର ସବସିଡ଼ି ରହିବ 40%, 1,88,000। ତାପରେ ରହୁଛି ଆମର ବ୍ୟାକ୍ୟାର୍ଡ଼, ରୁରାଲ୍ ବ୍ୟାକ୍ୟାର୍ଡ଼ ପୋଲଟ୍ରି ରହୁଛି। ରୁରାଲ୍ ବ୍ୟାକ୍ୟାର୍ଡ଼ ପୋଲଟ୍ରିରେ ମାନେ ଜଣେ ଚାଷୀ ଧରନ୍ତୁ ଆମର ଖଇରା ବ୍ଲକକୁ 120 ଟାର୍ଗେଟ୍ ମିଳିଛି, ତ ସେଥିରେ ରହିପାରିବେ ଆମର ଯେଉଁ ଫିମେଲ୍ ମାନେ।
ଏଇଠି ଆପଣଙ୍କୁ ଟିକେ ପଚାରିବି, ଏଇ ଯେଉଁ ପୋଲଟ୍ରି ଫାର୍ମଟା କହିଲେ, ଓପନ୍ ପୋଲଟ୍ରି ଫାର୍ମ କହିଲେ, ସେଟାର ମିନିମମ୍ ଧର ନିଅନ୍ତୁ, ମିନିମମ୍ଟା କେତେ ବାର୍ଡ଼ ରହିବାର?
ରୁରାଲ୍ ବ୍ୟାକ୍ୟାର୍ଡ଼ ମୁଁ କହୁଛି ବର୍ତ୍ତମାନ। ରୁରାଲ୍ ବ୍ୟାକ୍ୟାର୍ଡ଼ଟା ଯେଉଁ କହୁଛି, ସେଥିରେ ହେଉଛି ମାନେ 25 25, ମାନେ 25 ଆଉ ପୁଣି ଗୋଟେ ସେକେଣ୍ଡ ଫେଜ୍ରେ 25, 50 ବାର୍ଡ଼ସ୍ ଆମେ ତାଙ୍କୁ ଦେବା। ଆଉ 500 ଦେବା, ଯେଉଁ 500 ଟଙ୍କା ଦେବା ତାକୁ ନାଇଟ୍ ସେଲ୍ଟର ପାଇଁ। ତ ପ୍ରତ୍ୟେକ ଚାଷୀ ସେମାନେ ନାଇଟ୍ ସେଲ୍ଟର ପାଇଁ 500 ଟଙ୍କା ପାଇବେ, ଆଉ ହେଉଛି 50ଟା କୁକୁଡ଼ା ପାଇବେ। ଆମକୁ ଟାର୍ଗେଟ୍ ଅଛି 120 ଚାଷୀ। 120 ଚାଷୀରୁ PWD ହେଇଥିବେ, ଆଉ SC ST ହେଇଥିବେ, ଆଉ ହେଉଛି ଓମେନ୍ ହେଇଥିବେ, ଜେନେରାଲ୍ ଆଉ ମେଲ୍ ବି କିଛି ରହିବେ। ତ ଏମିତି ହେଇକି ଆମକୁ 120 ଟାର୍ଗେଟ୍ ଆମକୁ ଖଇରା ବ୍ଲକକୁ ମିଳିଛି। ଆଉ ସେମିତି ରୁରାଲ୍ ଡକେରୀ ଅଛି। ରୁରାଲ୍ ଡକେରୀରେ ହେଉଛି ସେମିତିକା ସେଇ ସେମ୍ ଜିନିଷ, 50ଟା ପାଇବେ, 25 25 50 ପାଇବେ, ଡକ୍ ପାଇବେ, ଆଉ ସେଇ ନାଇଟ୍ ସେଲ୍ଟର ବାବଦରେ 500 ଟଙ୍କା ପାଇବେ। ସେଟା ହେଲା ରୁରାଲ୍ ଡକରୀ। ଆଉ ଗୋଟେ ଅଛି ଯେଉଁ ଆମର ଗୋଟେ ଅଛି ଯେଉଁ ସେମି କମର୍ସିଆଲ ଡକରୀ ଗୋଟେ ଅଛି। ସେମି କମର୍ସିଆଲ ଡକରୀରେ ହେଉଛି ତାର ସେମିତି ହଜାରେ ହଜାରେ ଡକ୍ ରଖିପାରିବେ। ତାର ପ୍ରୋଜେକ୍ଟ କଷ୍ଟ ହେଉଛି ଆପଣଙ୍କର 3,75,000, ସବସିଡ଼ି ରହିବ 1,50,000। ଆଉ ଆମର ଗୋଟେ 1000 ଲେୟାର ବି ଅଛି, ଲେୟାର ବାର୍ଡ଼ ବି କରିପାରିବେ। ସେଟା ହେଉଛି ତାର ସବସିଡ଼ି ସେମିତିକା ହେଉଛି ଆପଣଙ୍କର 2,80,000, 40% ତାର ସବସିଡ଼ି, ନାଇଁ ଯେଉଁ 7,59,000 ଆଉ 50% ତାର ସବସିଡ଼ି ରହୁଛି। ଆଉ ରହିଲା ଆପଣଙ୍କର ଧରନ୍ତୁ MKYରେ ହେଉଛି ଆମର ଯେଉଁ ହେବ ଆମର ଯେଉଁ ବଡ଼ ପ୍ରୋଜେକ୍ଟ ସେଟା ହେଉଛି MKY ଅଣ୍ଡରରେ ଆମର ଦୁଇଟା ଓପନ୍ ଫାର୍ମିଂ ବି ହେଉଛି, EC farming ବି କରୁଛନ୍ତି। ତ ସେଟାର ପ୍ରୋଜେକ୍ଟ କଷ୍ଟ, ସେଇଟା ବଡ଼ ପ୍ରୋଜେକ୍ଟଟା, ସେଟା ଆମର ଗୋ ସୁଗମ ଗୋଟେ ଅଛି, ସେ ଗୋ ସୁଗମରେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପରେ ତାଙ୍କର ସିଏ ହେଉଛି ଯେଉଁ ଏପିକଲରେ କଲା ପରେ ତାପରେ ସେ ତାଙ୍କର ସବସିଡ଼ି ସେ ହିସାବରେ ପ୍ରୋସେସିଂ ହେବ, ଗୋ ଲେଟର୍ ପାଇବେ, ତାଙ୍କ ଫିଜିବିଲିଟି ଦେଖାଯିବ। ଦେଖା ହେଲା ପରେ ସିଏ ତାଙ୍କର ସେଇ ହିସାବରେ ଗୋ ଲେଟର୍ ଚେୟାରମ୍ୟାନ୍ ହେଉଛନ୍ତି ଆମର କଲେକ୍ଟର ଚେୟାରମ୍ୟାନସିପ୍ରେ, ସେଟା ତାଙ୍କର ଗୋ ଲେଟର୍ ଇସ୍ୟୁ ହେବ। ଇସ୍ୟୁ ହେଲା ପରେ ସିଏ ତାଙ୍କର କାମ ସେମାନେ ଷ୍ଟାର୍ଟ କରିବେ ଗୋ ଲେଟର୍ ମିଳିଲା ବେଳେ।
ମ୍ୟାଡ଼ାମ୍, ଏଇଠି ପଚାରିବା ଚାହୁଁଥିଲି, ଆମର ଜଣେ ଚାଷୀ ଭାଇ ପଚାରୁଥିଲେ, ଏଇ ଯେଉଁ MKI ଯୋଜନାର ସେ ଯେଉଁ ଓପନ୍ ଫାର୍ମ ଯେଉଁ କରୁଛନ୍ତି, ତାଙ୍କର ଓପନ୍ ଫାର୍ମ ପାଇଁ ମିନିମମ୍ ତାର କେତେ ହଜାର ରହୁଛି ଆପଣଙ୍କର ଷ୍ଟାର୍ଟିଂ ଯେଉଁ କେତେ ହଜାର ଗଭର୍ଣ୍ଣମେଣ୍ଟ ତରଫରୁ MKI ତରଫରୁ?
ହଁ, ସେଟା ଆମର ବଡ଼ ପ୍ରୋଜେକ୍ଟ ରହୁଛି। ବଡ଼ ପ୍ରୋଜେକ୍ଟ ରହିଲା ମାନେ ମିନିମମ୍ 5000ରୁ ଜଣେ ଷ୍ଟାର୍ଟ କରିପାରିବ। 5000 ପାଖରୁ ଜଣେ ଷ୍ଟାର୍ଟ କରିକି କରିପାରିବ। ଆଉ ତା'ର ପ୍ରୋଜେକ୍ଟ ସବସିଡ଼ି ରହିବ ହେଉଛି ତା'ର ଯେଉଁ SC ST women ମାନଙ୍କ ପାଇଁ 50% ଆଉ ମେଲ୍ ମାନଙ୍କ ପାଇଁ ଯେଉଁ 40% of the capital cost, capital coster subsidy ତାଙ୍କର ସେତିକି ରହିବ। ତାପରେ ହେଉଛି 5,000ରୁ ଷ୍ଟାର୍ଟ କରିକି ସେ ଯେତେ ବଡ଼ ବି ସେ କରିପାରିବ। ଆଉ ପ୍ରୋଜେକ୍ଟ କଷ୍ଟଟା ସେଇଟା କାଲକୁଲେସନ୍ କଲେ ଧରନ୍ତୁ ଏଭରେଜ ଗୋଟେ ଧରେ ମିନିମମ୍ ଧରନ୍ତୁ 15 ଲକ୍ଷ, 16 ଲକ୍ଷ ଏମିତିରେ ଷ୍ଟାର୍ଟ ହେବ। ମାନେ ସେଇଟା କାଲକୁଲେସନ୍ ହେଲେ ଜଣାପଡ଼ିବ। ଆଉ ତାର ସେମିତି ସବସିଡ଼ି SC, ST, women ପାଇଁ 50 ଆଉ ଜେନେରାଲ ମେଲ୍ ପାଇଁ 40% ସବସିଡ଼ି ପାଇବେ କ୍ୟାପିଟାଲ କଷ୍ଟ।
ୟା ପରେ ଯେଉଁ ପିଗେଇ ଫାର୍ମ, ମାନେ ଘୁଷୁରୀ ଫାର୍ମ ପାଇଁ କ'ଣ କ'ଣ ଅଛି?
ପିଗରି ପାଇଁ ଆମର ଅଛି ଗୋଟେ 10+1 ଅଛି। 10+1 ସେ ଇଣ୍ଡିଭିଜୁଆଲ ମୋଡ଼ରେ ସେ ଆମର ସେଇ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିବେ। କଲା ପରେ ସେଥିରେ ସେମାନେ ଯେଉଁ 10ଟା ହେଉଛି ଯେଉଁ ଇଏ ଯେଉଁ ଆମର ମାଇ ଆଉ ଗୋଟେ ମେଲ୍ ଯେଉଁ ରଖିପାରିବେ। ତାର ସେମିତି ପ୍ରୋଜେକ୍ଟ କଷ୍ଟ ହେଉଛି 4 ଲକ୍ଷ ଆଉ ସବସିଡ଼ି ହେଉଛି ତାର 1,60,000 ସେଇଟା।
4 ଲକ୍ଷ ପାଇବେ, ମାନେ 1,60,000 ଟଙ୍କା ତାର ସବସିଡ଼ି।
ସବସିଡ଼ି ପାଇବେ। ସେଇଟା ପିଗରିର ଅଛି। ଆଉ ପିଗରିର ତ ବଡ଼ ପ୍ରୋଜେକ୍ଟ ଏମ୍କେୱାଇର ତ ସବୁ କରିପାରିବେ। ଏମ୍କେୱାଇର ଡାଇରୀ କରିପାରିବେ, ପିଗରି କରିପାରିବେ, ଆପଣଙ୍କର ପୋଲଟ୍ରି କରିପାରିବେ, ଗୋଟେରୀ କରିପାରିବେ। ଏମ୍କେୱାଇ ଅଣ୍ଡରରେ ଯେହେତୁ ସେ ବଡ଼ ପ୍ରୋଜେକ୍ଟ, ସବୁ ଗୁଡ଼ାକ ହେଇପାରିବ, ବଡ଼ ପ୍ରୋଜେକ୍ଟ ଗୁଡ଼ାକ ସବୁ।
ୟା ପରେ ଆପଣଙ୍କର ରହିଲା ଛେଳି।
ହଁ, ଗୋଟେରୀର ଆମର ବର୍ତ୍ତମାନ ଦୁଇଟା ଚାଲିଛି। ଗୋଟେ 10+1 ଇଣ୍ଡିଭିଜୁଆଲ ମୋଡ଼ ଆଉ ଗୋଟେ 30+2 ଚାଲିଛି ଆମର ଓମେନ୍ SHG ମୋଡ଼ରେ। ତ ଯେଉଁ 10+1 ମାନେ ଇଣ୍ଡିଭିଜୁଆଲ ଯେଉଁ କରିବେ, ତାଙ୍କର ବି ସବସିଡ଼ି ରହୁଛି। ଆପଣଙ୍କର ଯେଉଁ ପ୍ରୋଜେକ୍ଟ କଷ୍ଟ ରହୁଛି 1,02,000, ସବସିଡ଼ି ଆସୁଛି ତାର ସେ 50% ସବସିଡ଼ି ଆସିବ। ଆଉ ଯେଉଁ 30+2 ଗୋଟେରୀ, ତାର ଯେଉଁ ପ୍ରୋଜେକ୍ଟ କଷ୍ଟ ରହିବ ହେଉଛି 2,30,000 ଆଉ ତା ସବସିଡ଼ି ରହିବ ହେଉଛି 1,38,000। ଏଇ ଦୁଇଟା ବର୍ତ୍ତମାନ 23-24ରେ ଆମର ଚାଲିଛି, 10+1 plus 30+2 ଗୋଟେ।
ମ୍ୟାଡ଼ାମ୍, ଏଇଠି ପଚାରିବା ପାଇଁ ଚାହୁଁଲି, ସେ ଛେଳି ଫାର୍ମ ଧରି ନିଅନ୍ତୁ ଜଣେ ବର୍ତ୍ତମାନ ଆମର ଚାଷୀ ଭାଇ ଜଣେ କରୁଛନ୍ତି, ପ୍ରାୟ ତାଙ୍କର 30ଟା ଅଛି, 30ଟା ଅଛି, ସେଇଟା ଏଇଟାର ମାନେ ଅନ୍ତର୍ଭୁକ୍ତ ହେଇପାରିବ ନା? 30ଟା ଛେଳି ତାଙ୍କର ଅଛି।
ନା, ସେମିତି ନାହିଁ। ସିଏ ହୁଏତ ଜଣେ ଚାଷୀ, ତାର ଏକ୍ସପିରିଏନ୍ସ ଅଛି। ଆମେ ସିଏ ତ ଆମର 30+2 ମାନେ ଏଇଟା ଓମେନ୍ SHG ମୋଡ଼ରେ ହେବ। ଯଦି ସିଏ ଜଣେ ଓମେନ୍ SHGରେ ମେମ୍ବର ହେଇଥିବେ, ତ ସିଏ ହେଉଛନ୍ତି ଏଲିଜିବୁଲ୍, ସିଏ କରିପାରିବେ 30+2। That two ସିଏ ଜଣେ ଏକ୍ସପିରିଏନ୍ସ ହୋଲ୍ଡର ହିସାବରେ ଆମେ ତାଙ୍କୁ ନେଇପାରିବା, କିନ୍ତୁ ଆମେ ଏକ୍ଜିଷ୍ଟିଂ ଆନିମାଲ୍ସକୁ ଆମେ ନେଇପାରିବାନି। ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରିବେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରିକି ଘର କରିବେ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସେମାନେ ଛେଳି ପରଚେଜ୍ କରିବେ, ତାଙ୍କର ଇନ୍ସୁରାନ୍ସ ହେବ। ଇନ୍ସୁରାନ୍ସ ହେଲା ପରେ ସେ ତାଙ୍କର ଦୁଇଟା ଫେଜ୍ରେ ମନି, ତାଙ୍କର ଯେଉଁ ସବସିଡ଼ି ମନିଟା ତାଙ୍କର ଦୁଇଟା ଫେଜ୍ରେ ରିଲିଜ୍ ହେବ। ଗୋଟେ ଆଫ୍ଟର ସେଡ୍ କନଷ୍ଟ୍ରକ୍ସନ୍, ଦେନ୍ ଯେଉଁ ଆନୁଆଲ୍ ପରଚେଜ୍ ପରେ ଦୁଇଟା ଫେଜ୍ରେ ତାଙ୍କର ସବସିଡ଼ି ରିଲିଜ୍ ହେବ। ଦୁଇଟା ଫେଜ୍ରେ ସେ ପାଇପାରିବେ।
ଇଏ ଆମର ମୁଁ କାହିଁ ପଚାରିଲି, କାହିଁ ମ୍ୟାଡ଼ାମ୍ କହିଲି ଯେ ପ୍ରାୟତଃ ଆମର ଯେଉଁ ଛେଳି ଫାର୍ମ କରୁଛନ୍ତି, ସେମାନେ ଫାର୍ମ କରୁଛନ୍ତି, କିନ୍ତୁ ସେ କହୁଛନ୍ତି ଆମର କୌଣସି ଆମେ ସ୍କିମ୍ ପାଉନାହୁଁ। ତ ସେଇଥିପାଇଁ ମୁଁ ମ୍ୟାଡ଼ାମକୁ ଏଇ ଯେ ପ୍ରଶ୍ନ ପଚାରିଲି। ତ ଏବେ ମ୍ୟାଡ଼ାମ୍ ପଚାରିବା, ଆମର ଯେଉଁ ଗାଈ ପାଳନ କରୁଛନ୍ତି, ଦୁଗ୍ଧ ଉତ୍ପାଦନ କରୁଛନ୍ତି, ସେ ବାବଦରେ କ'ଣ କ'ଣ ଅଛି ଆମ ମ୍ୟାଡ଼ାମ୍ କହିବେ।
ଗାଈ ପାଳନ ବର୍ତ୍ତମାନ ହେଉଛି ଆମର ସେ ବଡ଼ ସ୍କିମ୍, ସେ MKY ଅଣ୍ଡରରେ ଜଣେ କରିପାରିବ। ଆଉ ଛୋଟ ସ୍କିମ୍ ନାହିଁ। ଯେ ଚାଷୀ ଚାହିଁବ ଛୋଟ ସ୍କିମ୍ ନେବା ପାଇଁ, ସେ ତାର ଜେନେରାଲ ପ୍ରୋଜେକ୍ଟ ତାର ଅଛି। ଜେନେରାଲ ପ୍ରୋଜେକ୍ଟର ନେଇକି ଦୁଇଟା କି ଚାରିଟା ଗାଈ ସେ ବ୍ୟାଙ୍କ ଲୋନ୍ ହିସାବରେ ନେଇପାରିବ ଆଉ ବ୍ୟାଙ୍କ ଇଣ୍ଟରେଷ୍ଟ ହିସାବରେ ସେ ତାକୁ ଶୁଝିପାରିବେ। ସେଇଟା ଗୋଟେ ଆମର ଜେନେରାଲ ସ୍କିମ୍ ହେଇପାରିବ। କିନ୍ତୁ ହେଉଛି ଯେଉଁଟା ବଡ଼ ବଡ଼ ସ୍କିମ୍ ମାନେ ସେ MKY ଅଣ୍ଡରରେ ତାଙ୍କୁ ସେମିତି ଗୋ ସୁଗମ ପୋର୍ଟାଲରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଆଉ ଗୋ ସୁଗମର ଯାହା ତାର ପାରାଫର୍ନେଲିଆ ଅଛି, ତାଙ୍କୁ ସେମାନଙ୍କୁ ମାନିକି ସେଇ ହିସାବରେ ତାଙ୍କୁ ଆଗେଇବାକୁ ପଡ଼ିବ।
ଆଚ୍ଛା ମ୍ୟାଡ଼ାମ୍, ଏଇଠି କୁହନ୍ତୁ, ଧରନ୍ତୁ ଆପଣ କହିଲେ ଯେ ଗୋ ସୁଗମ ପୋର୍ଟାଲରେ ଯେଉଁ ଆପ୍ଲାଏ କରିବେ, ସେଇଟା ଧରନ୍ତୁ ଯୋଜନା ଜଣେ ଆସି ଆପ୍ଲାଏ କରିବ, ତାର ପ୍ରୋସେସଟା କେତେ ଦିନ ଲାଗୁଛି, ସେଇଟା ଆମକୁ ଟିକେ କହିଲେ।
ଗୋ ସୁଗମର ପ୍ରୋସେସ୍ ମାନେ ସେମାନେ ଧରନ୍ତୁ ଆପ୍ଲାଏ କଲେ, ଏଇଟା MKYର ତ ତାର ହେଉଛି ଆପ୍ଲାଏ କଲେ ମାନେ ସିଏ ତାଙ୍କର ଯିବ, ମାନେ ଯେଉଁ ତାଙ୍କର ଗୋଟେ ସାଇଟ୍ ଭେରିଫିକେସନ୍ ହେବ। ସାଇଟ୍ ଭେରିଫିକେସନ୍ ହେଇସାରିଲା ପରେ ତାଙ୍କର ଫିଜିବିଲିଟି ଦେଖାଯିବ। ଫିଜିବିଲିଟି ଦେଖିଲା ପରେ ସେଇଟା ତାଙ୍କର ଫଟୋ ଗୁଡ଼ାକ ଯଦି ଫିଜିବୁଲ୍ ହେଲା, ତାହେଲେ ଆମେ ତାକୁ ଅପଲୋଡ଼ କରିବୁ। ଅପଲୋଡ଼ କରିସାରିଲା ପରେ ସେଇଟା ଆମର ସେଠି ସେଇଟା ଆମେ ଡିଷ୍ଟ୍ରିକ୍ଟ ଅଫିସକୁ ପଠାଇବୁ। ଡିଷ୍ଟ୍ରିକ୍ଟ ଅଫିସର ସେଠି ସେ ତାଙ୍କର କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ତାଙ୍କର ସେଠି ଗୋଟେ କମିଟି ବସିବ। ବସିସାରିଲା ପରେ ସେ ତାଙ୍କର ଗୋଟେ ସେଠି ଯେଉଁ ଫିଜିବୁଲ୍ ହେଲା କହିକି ସେ ତାଙ୍କର ପୁଣି ସେ ଗୋଟେ ଗୋ ହେଡ୍ ଲେଟର୍ ଇସ୍ୟୁ କଲେ। ଗୋ ହେଡ୍ ଲେଟର୍ ଇସ୍ୟୁ କରିସାରିଲା ପରେ ସେ ତାଙ୍କର କାମ ଆଗେଇବେ।
ଏଇଠି ମ୍ୟାଡ଼ାମ୍ କୁହନ୍ତୁ, ଧରି ନିଅନ୍ତୁ ଜଣେ ଚାଷୀ ଯାର ଆସିକି ସେ ଯୋଜନା ଆପ୍ଲାଏ କରିବ, ତାର ପ୍ରାଇମେରୀ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ସେଇଟା ଆମକୁ ଟିକେ କହିବେ।
ପ୍ରାଇମେରୀ ଡକ୍ୟୁମେଣ୍ଟ ଫାଷ୍ଟ ତ ତାର ଗୋଟେ ଫାର୍ମର୍ସ ID ଥିବା ଦରକାର। ଫାର୍ମର୍ସ ID ସେଠି ଏଗ୍ରିକଲଚର ଅଫିସରେ ସେମାନେ ଫାର୍ମର୍ସ ID ଗୋଟେ କ୍ରିଏଟ୍ କରିବେ। ଦେନ୍ ତାଙ୍କର ଲ୍ୟାଣ୍ଡ ଡକ୍ୟୁମେଣ୍ଟସ୍, ନିଜ ନାଁର ଲ୍ୟାଣ୍ଡ ଥିବା ଦରକାର। ନହେଲେ ନାହିଁ ସେମାନେ ଯଦି ନଥିବ, ସେମାନେ ଲିଜ୍ କାହାଠୁ ନେଇପାରିବେ, 15 ବର୍ଷ ପାଇଁ ଲିଜ୍ ନେଇକି କରିପାରିବେ।
ତା ସହିତ ଯଦି ବ୍ୟାଙ୍କ ଲୋନ୍ ନେବେ, ବ୍ୟାଙ୍କ କନସେଣ୍ଟ ଲେଟର୍ ଗୋଟେ ଦରକାର ପଡ଼ିବ। ତାପରେ ଅନ୍ୟାନ୍ୟ ଡକୁମେଣ୍ଟସ୍, ଆଧାର କାର୍ଡ଼, ପାସବୁକ୍, ଯେଉଁ ଲ୍ୟାଣ୍ଡର ତା'ର ଖତିଆନର ଜେରକ୍ସ, ଆଉ ଏସବୁ ଜିନିଷ ତାକୁ ଦରକାର ଆଉ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ମ୍ୟାଡ଼ାମ୍ ଆମକୁ କହିଲେ ଯେ ଆମର ପ୍ରାଣୀଧନ ଚିକିତ୍ସା ତରଫରୁ ଆପଣ କ'ଣ କ'ଣ ଯୋଜନା ଯାଉଛି, ତାର ସବସିଡ଼ି ବଗେରା ଡିଟେଲ୍ ଆମକୁ କହିଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜି ଭିଡ଼ିଓ ଦେଖିବା ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମେ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।